ଡେଲି ଖାଇବା ମ୍ୟାନେଜ୍ କରିବା କଷ୍ଟ ହେଉଛି କି? ଏଲ୍ପିଜି ସର୍ଟେଜ୍ ପାଇଁ କୁକିଂରେ ପ୍ରୋବ୍ଲେମ୍ ହେଉଛି କି? ତେବେ କ'ଣ ଆପଣ ଶସ୍ତାରେ ଖାଇବା ଖୋଜୁଛନ୍ତି? ବର୍ତ୍ତମାନ ସମୟରେ ଫୁଡ୍ ପ୍ରାଇସେସ୍ ବହୁତ ଫାଷ୍ଟରେ ବଢ଼ୁଛି। ଏଲ୍ପିଜି ସର୍ଟେଜ୍ ଆଉ ଗ୍ଲୋବାଲ୍ ଟେନସନ୍ ପାଇଁ ସପ୍ଲାଏ ଆଫେକ୍ଟ ହେଉଛି। ରେଷ୍ଟୁରାଣ୍ଟମାନେ ବି ପ୍ରାଇସ୍ ବଢ଼ାଇ ଦେଲେଣି। ଡେଲି ମିଲ୍ ମ୍ୟାନେଜ୍ କରିବା ପାଇଁ ସାଧାରଣ ଲୋକ ଷ୍ଟ୍ରଗଲ୍ କରୁଛନ୍ତି। ଭୁବନେଶ୍ୱର ଓ କଟକରେ ହଜାର ହଜାର ଲୋକଙ୍କ ପାଇଁ ଆହାର ସେଣ୍ଟର ଏକ ଲାଇଫ୍ ଲାଇନ୍ ହେଇଯାଇଛି। ଏଠି ଭାତ ଆଉ ଡାଲମା କେବଳ 5 ଟଙ୍କାରେ ମିଳୁଛି। ଷ୍ଟୁଡେଣ୍ଟସ୍, ହଷ୍ଟେଲରେ ଥିବା ପିଲା, ଲୋ ଇନକମ୍ ଲୋକମାନେ ଏବେ ଆ ଉପରେ ଡିପେଣ୍ଡ କରୁଛନ୍ତି। କିନ୍ତୁ ସିଚୁଏସନ୍ ସିରିୟସ୍ ହେଇଯାଉଛି। ଅନେକ ଆହାର ସେଣ୍ଟରରେ ଫୁଡ୍ ଷ୍ଟକ୍ 45 ମିନିଟ୍ରୁ ଗୋଟେ ଘଣ୍ଟା ଭିତରେ ଶେଷ ହେଇଯାଉଛି। ଯଦି ଆପଣ ଅଳ୍ପ ଡେରିରେ ଯାଉଛନ୍ତି, ଖାଇବା ମିଳିବନି। ହୋଟେଲ ଇଣ୍ଡଷ୍ଟ୍ରି ବି ଷ୍ଟ୍ରଗଲ୍ କରୁଛି। କିଛି ହୋଟେଲ ବନ୍ଦ ହେଇଗଲା ଏଲ୍ପିଜି ସର୍ଟେଜ୍ ପାଇଁ, ଆଉ କିଛି ପ୍ରାଇସ୍ ବହୁତ ବଢ଼ାଇ ଦେଇଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ସପ୍ଲାଏ ବଢ଼ାଇବା ପାଇଁ କୌଣସି ଇମିଡିଏଟ୍ ଷ୍ଟେପ୍ ଆସିନି। ତାହେଲେ ଏବେ କ୍ୱେଶ୍ଚନ୍ ହେଲା, ଏଇଟା କେବଳ ଶସ୍ତାରେ ଖାଇବା ମିଳିବାର କଥା ନା ଲୋକମାନେ ଖାଇବା ପାଇବେ କି ନାହିଁ ସେଇଟା ରିଏଲ୍ ପ୍ରୋବ୍ଲେମ୍? ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।